ବଢ଼ିଆ ଲାଗିଲା।
ଭଲ ହେଇନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ସମସ୍ତେ ଆପଣମାନେ ଭଲରେ ବହୁତ ବଢ଼ିଆ କି ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ପୂଜା କରନ୍ତୁ। ଆଉ ରିନି ଆମର ଏଠି ଗାଧେଇ ପାଧେଇ ରେଡ଼ି ହେଲେଣି ଠାକୁରଙ୍କୁ ପୂଜା କରିବା ପାଇଁ। ଆମେ ଏବେ ସମସ୍ତେ ରେଡ଼ି। ଆଜି ଆମେ ଯିବୁ, ହେଲେ ପୂଜାପୂଜି କରିବୁ। ଆଉ କାଲି ତ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ସପିଂ କରିବା ପାଇଁ କିଛି ଜିନିଷପତ୍ର ଠାକୁରଙ୍କ ପାଇଁ, ଆମ ଆଣ୍ଠୁଆ ଗୋପାଳଙ୍କ ପାଇଁ ଜିନିଷପତ୍ର ସବୁ ନେଇକି ଆସିଛୁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦିନ ସାରା ଦେଖିବେ କ'ଣ କ'ଣ ହେଉଛି। ଆଜି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ୱେଦର୍ ହେଇଛି। 2 ଦିନ ହେବ ବର୍ଷା ହେଉଥିଲା, କିନ୍ତୁ ଆଜି ବଢ଼ିଆ ପାଗ ହେଇଛି। ପୁରା ଏନର୍ଜିର ସହିତ ଆଜି ଜନ୍ମାଷ୍ଟମୀ ପୂଜା କରିବା। ଏଇଠି ଫାଷ୍ଟ ମୁଁ ବାସନ ନେଇ ଆସିଛି ପୂଜା କରିବା ପାଇଁ। ଯାହା ଯାହା ଦରକାର ଏବେ ଠାକୁର ଗାଧୋଇବା ପାଇଁ, ସେତିକି ବାସନ ହିଁ ସଫା କରିଦେଉଛି, କ୍ଲିନ୍ କରିଦେଉଛି। କାରଣ ଏକା ସାଙ୍ଗରେ ଏତେ ବାସନ ବହୁତ ଟାଇମ୍ ଲାଗିବ। ଠାକୁରଙ୍କୁ ଗାଧୋଇବାର ଅଛି, ସଜେଇବାର ଅଛି, ବହୁତ ସାରା କାମ ଅଛି। ଆଉ ସକାଳୁ ଘରଦ୍ୱାର ଓଳା ଓଳି, ସଫାସଫି ସବୁ ସରିଯାଇଛି। ଟାଇମ୍ ହେଇଗଲାଣି ପାଖାପାଖି 7ଟା। ଏବେ ଠାକୁର ଗାଧୋଇବାକୁ ଯିବା। ଆଉ ଆଜି ନର୍ମାଲି ମୁଁ ଏମିତି ସପ୍ତାହକୁ ସବୁବେଳେ ତ ସଫା କରିବେନି, ନର୍ମାଲି ସେମିତି ବାସନରେ ହିଁ, ଯେଉଁ ବାସନ ମଜା ସାବୁନରେ ହିଁ ମୁଁ ମାଜେ। ଆଉ ଏମିତି ପିତ୍ତଳ ବାସନ ସପ୍ତାହକୁ ଥରେ ଯାହା ବି ହେଲେ ପୀତାମ୍ବରୀ ଯେଉଁ ପାଉଡ଼ର ଦେଇକିନା ବଢ଼ିଆକି ମାଜେ, ପୁରା ଚିକ୍ ଚିକ୍ ହେଇଯାଏ ପୁରା। ଆଉ ଆଜି ବାସନ ଯେତେ ସଫା ରହିଲେ ବି ୟୁଜ୍ ହେଲା ମାନେ, ପାଣି ପଡ଼ିଲା ମାନେ ତ ଯାହା ବି ହେଲେ କଳା ହେଇଯାଏ। ଆଉ ଆଜି ଯେହେତୁ ଠାକୁରଙ୍କ ପୂଜା ଅଛି, ସେଥିପାଇଁ ମୁଁ ଭାବିଲି ଟିକେ ଭଲ କି ବଢ଼ିଆ କିନା ସଫା ସଫି ବାସନକୁ କରିଦେଇ ପୁରା ଚିକ୍ ଚିକ୍ କରିଦେବା। ଏଠି ପ୍ରଥମେ ବାସନ ମଜାମଜି ସରିକି ମୁଁ ଆଗ ବାସନକୁ ଆଣି ସଫା କରି ରଖିଦେଲି। ଏଠି ସାମ୍ନାରେ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖା ହେଇଥିଲେ। ମୁଁ ତାକୁ ଆଜି ଗୋଟେ ସାଇଡ଼କୁ ରଖିଦେଇଛି, କାହିଁକିନା ଆଜି ଆମର ଗୋପାଳିଆ ଆସିକି ସାମ୍ନାରେ ବସିବ, ପୂଜା ହେବ ବୋଲି। ଫାଷ୍ଟ ଏଠି ଆସ୍ଥାନକୁ ପୋଛିଦେଲି, କାହିଁକିନା ଯାହା ବି ହେଲେ ସେଠି ଦୀପର ତେଲ, ଚାଉଳ ଏମିତି ସବୁ ପଡ଼ିଥାଏ। ସେଇଟା ଆଗ ସବୁଦିନ ସକାଳୁ ମୁଁ ସେଇଟା କ୍ଲିନ୍ କରିଦିଏ। କ୍ଲିନ୍ କରିସାରିଲା ପରେ ଏଇଠି ଫୁଲ ସବୁ ଯାହା ଯାହା ସବୁ ବାପି ଯାଇକି ସକାଳୁ ଫୁଲ ସବୁ ଧରିକି ଆସିଛନ୍ତି ଆଉ ବହୁତ ଫୁଲ ନେଇକି ଆସିଛନ୍ତି। ସବୁ ଫୁଲକୁ ମୁଁ ଆଗ ସଜାଡ଼ିକି ଅଲଗା ରଖିଦେବି, ନହେଲେ ରାତି ଯାଏଁ ବି ରଖିବାର ଅଛି ସଜେଇବା ପାଇଁ, ସବୁ ଫୁଲ ଗୁଡ଼ା ଖରାପ ହେଇଯିବ। ଏଇଠି ଠାକୁରଙ୍କୁ କିଛି ସଜେଇବାକୁ ଫୁଲ ୟୁଜ୍ କରିବି, ଆଉ ଯାହା ହେବ ରାତି ପାଇଁ ହିଁ ମୁଁ ରଖିଦେବି। ଏଠି ବାପି କ'ଣ କରୁଛନ୍ତି, ବହୁତ ସାରା ମନ୍ଦାର ଫୁଲ ନେଇ ଆସିଛନ୍ତି। ଠିକ୍ ଅଛି, ମୁଁ ତାକୁ ଫ୍ରିଜ୍ରେ ବି ରଖିକି ୟୁଜ୍ କରିଦିଏ। ଏଠି ତୁଳସୀ ମାଳ ସବୁ ଆଣିଛନ୍ତି ଆଉ ଗୋଲାପ ଫୁଲ ଆଣିଛନ୍ତି, ରେଡ଼୍ର ଆଉ ୟେଲୋର। ଆଉ ରେଡ଼୍ର ତ ମୁଁ କହିଥିଲି ଆଣିବା ପାଇଁ, କାହିଁକିନା ମୋତେ ଠାକୁରଙ୍କୁ ଗାଧୋଇବାର ଅଛି ରେଡ଼୍ ରୋଜ୍ରେ। ଏବେ ଚାଲନ୍ତୁ ଆମେ ଠାକୁରଙ୍କର ଗାଧୋଇବା ପାଇଁ ପଞ୍ଚାମୃତ ରେଡ଼ି କରିବା। ଏଠି ମୁଁ କ୍ଷୀର ନେଇଯାଇଛି, ମହୁ, ଘିଅ, ତାପରେ ଗୁଡ଼, ଦହି ସବୁ ଏଥିରେ ମିକ୍ସ କରିଦେବା। ଏଇଠି ଚାଲନ୍ତୁ, ଆଣ୍ଠୁଆ ଗୋପାଳଙ୍କୁ ଗାଧୋଇବା ପାଇଁ ମୁଁ ଏଠି ପଞ୍ଚାମୃତ ରେଡ଼ି କରୁଛି। ଫାଷ୍ଟ କ୍ଷୀର ନେଇଯାଇଛି, ହାଫ୍ ଗ୍ଲାସ୍ ପାଖାପାଖି କ୍ଷୀର ନେଇଛି। ତାପରେ ଦହି ପକାଇଦେଲି ଆଉ ମହୁ, ଘିଅ, ଗୁଡ଼। ତାପରେ ଏଠି ଲାଷ୍ଟକୁ ମୁଁ ପକାଇଲି ଟିକେ ଗଙ୍ଗା ଜଳ ଆଉ ତାପରେ ଅଗୁର। ସେ ତ ଅଗୁର ଆଉ ଗଙ୍ଗା ଜଳ ସବୁବେଳେ ହିଁ ଗାଧାଏ, ସେ ବାସ୍ନା ହେବ ପୁରା। ତାପରେ ଏଠି ସବୁ ଯେଉଁ ରୋଜ୍ର ପେଟାଲ୍ ସବୁ କାଢ଼ିକିନା ମୁଁ ସେଥିରେ ପକାଉଛି। ତାପରେ ଆମେ ଏଠି ସମସ୍ତେ କହିଲେ ଠାକୁରଙ୍କୁ ଗାଧେଇବେ ବୋଲି ଆଜି ଟିକେ ଟିକେ। ଆଉ ଏଇଠି ଦେଖନ୍ତୁ, ଆମ ଆଣ୍ଠୁଆ ଗୋପାଳ ରେଡ଼ି ହେଇଗଲେ ମ୍ୟାଟ୍ ଉପରେ ବସିକିନା ପୁରା ଗାଧେଇବା ପାଇଁ। ଆଉ ଏଇଠି ମୁଁ ଏଇଠି ଗୋଟେ ଇଏ ପାତ୍ରରେ ତାଙ୍କୁ ବସେଇଦେଲି। ଓହୋ, ଲାଷ୍ଟକୁ ମୁଁ ଭୁଲି ଯାଇଥିଲି ତୁଳସୀ ପତ୍ର। ମେନ୍ ଜିନିଷଟା ହେଉଛି ତାଙ୍କର ତୁଳସୀ। ତୁଳସୀ ପକାଇ ଦେଇକିନା ତାପରେ ପାଣି ଢାଳି ଚାଲିଲି। ପୁରା ଆମ ଆଣ୍ଠୁଆ ଗୋପାଳ ନାକ କାନ ବାଟେ ପୁରା କ୍ଷୀର ପଞ୍ଚାମୃତ ପିଇ ଯାଇଛନ୍ତି। ଆଉ ତାପରେ ମୁଁ ଗାଧେଇଲି। ମୁଁ ଗାଧେଇଲା ପରେ ସମସ୍ତେ, ରିନି, ଗୁଡ଼ୁ, ବାପି, ମା ସମସ୍ତେ ଟିକେ ଟିକେ ଆମେ ଗୋପାଳିଆକୁ ଗାଧେଇଲୁ। ଆଉ ତାକୁ ପୁରା ବୁଡ଼େଇକି ପୁରା ଥଣ୍ଡା ବି ଧରି ନେଇଛି ବୋଧେ ଲାଗୁଛି। ଏଇଠି ମୁଁ ରୋଜ୍ର ପେଟାଲରେ ପୁରା ବଢ଼ିଆ କିନା ମାଜି ମୁଜି ତାକୁ ସଫା କରିଦେଲି, ପୁରା କ୍ଲିନ୍ କରି ଗାଧେଇ ଦେଲି ଆଜି ମୁଁ। ତାପରେ ଏଠି ରିନି ବି ପଳେଇ ଆସିଲା, କହିଲା ମୁଁ ବି ଗାଧେଇବି ଆମ ଆଣ୍ଠ ଗୋପାଳଙ୍କୁ। ସେ ବି ଆସିକି ଏଠି ଦେଉଛି, ଏଠି ପଞ୍ଚାମୃତରେ ଗାଧଉଛି ଟିକେ। ଆଉ ମା ବି କହିଲେ ଆମେ ବି ଆଜି ଟିକେ ଟିକେ ଗାଧେଇ ଦେଉ ସମସ୍ତେ। ସେଠୁ ମା ବାପି ବି ଏବେ ଗାଧେଇକି ଆସିଛନ୍ତି ଜଷ୍ଟ। ବାପି କହିଲେ ଆମେ ସମସ୍ତେ ବି ଟିକେ ଗୋପାଳିକୁ ଗାଧେଇ ଦେବା। ଏଠି ଥରେ ଥରେ ଆମେ ସମସ୍ତେ ଗାଧେଇ ଦେଲୁ। ଏଠି ଦେଖନ୍ତୁ, ଗୋପାଳ ଆମର ପାଟି ବାଟି ପୁରା ପିଇ ଦେଇଛି ପଞ୍ଚାମୃତ। ପୁରା ଫୁଲ୍ ପେଟାଲ୍ସ ଆଉ କ୍ଷୀର, ଦହି ସବୁ ପୁରା ପଞ୍ଚାମୃତ ସହିତ ପେଟାଲରେ ପୁରା ଅଛି। ଏଠି ବାପି ଗାଧେଇକି ଆସି ବାପି ବି ଏଠି ଠାକୁରଙ୍କୁ ପୂଜା କରୁଛନ୍ତି।
ଓମ୍ ଭୂର୍ଭୁବ।
ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓಂ ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ନମସ୍ତୁତେ। ଓମ୍ ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଏଠି ଆମେ ଏବେ ଆମ ଆଣ୍ଠ ବାପା ରେଡ଼ି ହେବେ, ସଜ ହେବେ। ତୋର ଦିଦି ଗୋଟେ ତୁ କରିବୁ ଆଜି ଆଉ ନା? ଆଉ ସମସ୍ତେ ଘରେ ଅରୁଆ ଭାତ, ଡାଲମା, ଭଜା ସବୁ ହେଇଛି, ସେ ଖାଇବେ ସମସ୍ତେ। ଆଉ ଏଇଠି ମୁଁ କିଛି ଶାଗୁ ସହିତ ଫ୍ରୁଟ୍ସ କାଟିକିନା ଠାକୁରଙ୍କୁ ମିଶ୍ରି, ଗୁଡ଼ ଯାହା ସବୁ ପକେଇକିନା ଠାକୁରଙ୍କୁ ଭୋଗ ଦେଇଦେବି। କାହାର? ମୁଁ ଫାଷ୍ଟ କରିଛି ନା ତୁ କରୁଛୁ?
ତୁ କରୁଛୁ ଯେ, କିନ୍ତୁ ଖାଇଦଉଛି ମୁଁ ଆଗ।
ତୁ କ'ଣ ଖାଇବୁ, ଭାତ ଡାଲମା ନା ଶାଗୁ ଖାଇବୁ? କ'ଣ ଖାଇବୁ? ଭାତ।
କେମିତି ଲାଗୁଛି? ମୁଁ ତ ଟେଷ୍ଟ କଲି, ବଢ଼ିଆ ଲାଗିଲା।
ଭଲ। ଆମର ଏବେ ଖାଇବା ପିଇବା ରେଷ୍ଟ ସବୁ ହେଇଗଲା। ଗପସପ ଟିକେ କରିଦେଲୁ। ତାପରେ ଏବେ ଯାଉଛୁ, ରାତି କାମ ଆରମ୍ଭ ହେବ। ଯେମିତିକି ପୂଜା ହେବ ଆମର ରାତିରେ, ଠାକୁରଙ୍କୁ ଟିକେ ସଜାସଜି ହେବ, ଠାକୁର ଦୋଳିରେ ଝୁଲିବେ ଆଉ ଭୋଗ ହେବ ଠାକୁରଙ୍କ ପାଇଁ। ଯେମିତି ସବୁ ବର୍ଷ ହୁଏ, ପୁରୀ, କ୍ଷୀରି, ତରକାରୀ, ଭଜା ଯାହା ଯାହା ହେବ ସବୁ ଠାକୁରଙ୍କ ପାଇଁ ଭୋଗ ଲାଗିବ। ସବୁ ସେ ବନେଇବା। ଚାଲନ୍ତୁ ଦେଖିବା। ଆଉ ଆଜି ରାତି ଯାଏଁ ଠାକୁରଙ୍କ ଦରକାର ସବୁ ଭଲରେ ଭଲରେ ହେଇଯାଉ। ଏଠି ଖରାବେଳ ଖାଇବା ସରିଲା ପରେ ମୁଁ ଗ୍ୟାସ୍ ସବୁ କ୍ଲିନ୍ କରିକିନା, ସ୍ଲାବ୍ କ୍ଲିନ୍ କରି ଏଠି ବୁଟ ବତୁରେଇ ଦେଇ ଯାଇଥିଲି ଆଉ ବୁଟ ଭଜା ହେବ। ଏଠି ବୁଟ ଡାଲି ବତୁରା ହେଇଛି, ବୁଟ ଆଳୁ କଖାରୁ ତରକାରୀ ହେବ। ଆଉ ଏଠି ହାଣ୍ଡି ଫାଣ୍ଡି ସବୁ ରେଡ଼ି କରି ରଖିଦେଇଛି କ୍ଷୀରି ବସେଇବା ପାଇଁ। ଏବେ ଯାଉଛି ଫଟାଫଟ ଆଗ କ୍ଷୀରଟା ଆଗ ସିଝେଇ ଦେବି। ଏଠି ମୁଁ କ୍ଷୀର ସିଝେଇବା ପାଇଁ ବସେଇଦେଲି। ତାପରେ ଯାଉଛି ବୁଟ ଭଜା ପାଇଁ, ବୁଟ ବତୁରା ହେଇଥିଲା ଯେଉଁଟା, ତାକୁ ପ୍ରେସରରେ ବସେଇଦେବି ସିଝେଇବା ପାଇଁ। ଆଜି ଆମର ଏଇଟା ବୁଟ ଆଳୁ କଖାରୁ ତରକାରୀ ହେବ।
ବସେଇଦେବି।
ଏଠି ମା ସନ୍ଧ୍ୟାବେଳର ସନ୍ଧ୍ୟା ଦେଇ ଦେଉଛନ୍ତି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଠାକୁରଙ୍କର ଝୁଲା ସବୁ ସଜେଇବୁ।
ସବୁ ନୂଆ ନୂଆ ସବୁ ଜିନିଷ ଆଣିଛି, ଏଗୁଡ଼ା କିଛି ଆମେ ଆଗରୁ ୟୁଜ୍ କରିନୁ। ଲାଗିଗଲେଣି ପିଲା ଗୁଡ଼ା, ଆଉ କେତେ କାମ କଲେଣି ନା। କ'ଣ କରୁଛୁ?
ଆଜି ଗୋଟେ ଫେଷ୍ଟିଭାଲ ଅଛି।
ହଁ, କୋଉ ଫେଷ୍ଟିଭାଲ ଆଜି?
ଗୋପାଳ କଣ ରାଧା କଣ?
ଆଜି ଜନ୍ମାଷ୍ଟମୀ।
ହଁ। ଜନ୍ମାଷ୍ଟମୀ।
ଏଠି ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ରିନି ଏଠି ଗ୍ରାଇଣ୍ଡିଙ୍ଗ କରୁଛି, ମା ସେପଟେ ପରିବା କାଟୁଛନ୍ତି ଏଠି।
ପୁରା ଲମ୍ବା।
ଲମ୍ବା ଲମ୍ବା ନା, ପକେଇବି ଟିକେ ପାଣି ଟାଇଟ୍ ହେଇଯାଉ।
ଏଠି ମୁଁ ଗୋଟେ ସାଇଡ଼୍ରେ ବୁଟ ଭଜା ବସେଇକିନା ଆଉ ଗୋଟେ ସାଇଡ଼୍ରେ ଚୁଡ଼ା, ସରି, ସୁଜି ଭଜା ବସେଇ ଦେଇଛି କ୍ଷୀରି ପାଇଁ। ଆଉ ଚୁଡ଼ା ଘଷା ପାଇଁ ଏଠି ଚୁଡ଼ା ଟିକେ ଟିକେ ଖାଲି ଖଦ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି କାଢ଼ିକିନା ତସଲାରେ ରଖିଦେବି, ଚୁଡ଼ା ଘଷା କରିଦେବି। ତାପରେ ସୁଜି କ୍ଷୀରି ପାଇଁ କ୍ଷୀର ତ ସିଝିକି ରଖା ହେଇଛି। ସୁଜିଟା ଭାଜି ସାରିଲା ପରେ କ୍ଷୀରରେ ପକେଇକିନା ତାକୁ ବଘାରିଦେବି। ଏଠି ଚୁଡ଼ା ଘଷା ପାଇଁ ନଡ଼ିଆ ଫଡ଼ିଆ ସବୁ କରିକି ରେଡ଼ି କରି ଯାଉ ଆଗରୁ ରଖିଦେଇଥିଲି।
ହେଇଗଲା ରେଡି ଚୁଡ଼ା ଘଷା?
ହେଇଗଲା ନୁହଁ, ପାଖରେ ହଉଛି ନା, ହେଇଗଲା ଏତେ ଜଲ୍ଦି କଣ? ତାକୁ ପୁଣି ପୁରା ଟିକେ ରଗଡ଼ା ହବ, ଗୁଆ ଘିଅ ଟିକେ ପକେଇକିନା, ଗୁଡ଼, ଗୁଆ ଘିଅ, ନଡ଼ିଆ।
ଆଉ କ'ଣ କ'ଣ ବାକି ଅଛି? ସରିଲାଣି?
ଗୁଜୁରାତି ସବୁ।
ହେଇଗଲା ରେଡି ଚୁଡ଼ା ଘଷା, ସୁଜି କ୍ଷୀରି?
ସବୁ ରେଡ଼ି।
ଆଉ ବାସ୍ ଟିକେ କାଟିବାର ଅଛି ଫ୍ରୁଟ୍ସ, ତାପରେ ସରିଯିବ।
ରୋଷେଇ ବସେଇ ଦେଇ ମଝିରେ ଆମେ ପଳେଇ ଆସିଲୁ ଏଠି ଟିକେ ଠାକୁରଙ୍କୁ ସଜାସଜି କରିବା ପାଇଁ। ଏପଟେ ରୋଷେଇ ବି ଚାଲିଛି, ସେପଟେ ଠାକୁରଙ୍କୁ ସଜାସଜି ବି ଚାଲିଛି ଏକା ସାଙ୍ଗରେ।
ଭଲ ହେଇଗଲା। ହେଇଗଲା ଆମ ଗୋପାଳିଆ ପାଇଁ ଝୁଲା ରେଡ଼ି।
ଜଗତ ସଂହାରିଣୀ ସେ ମତେ ନ କରଇ ବାରଣ।
ରହ।
ତୁମି ରାଜାର କଥା।
ମୋର ସବୁ ରେଡ଼ି ହେଇଗଲା ପାଖାପାଖି।
ଏଠି ମୁଁ ତରକାରୀ, ବୁଟ ଆଳୁ କଖାରୁ ତରକାରୀ କରିବି ଆଉ ଆମ୍ବୁଲ ରାଇ କରିବି। ସବୁ ରେଡ଼ି କରି ପାଖାପାଖି ରଖିଦେଇଛି। ଏଠି ପୁଦିନା, ଆମ୍ବୁଲ, ସୋରିଷ, ଜିରା ବତୁରାଇ ସବୁ ରଖାହେଇଛି। ଆଉ ଏଠି ମୁଁ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଠି ତ ପାଖାପାଖି ମୋର ଗପିଲା ଭିତରେ କାମ ସାରି ସବୁ ରୋଷେଇ ବି ସରିଗଲାଣି। ଏଠି ଲାଷ୍ଟକୁ ମୁଁ ସୁଜି କ୍ଷୀରି କରୁଛି। ଆଉ ସୁଜି କ୍ଷୀରି କରିସାରିଲା ପରେ ଏଇଠି ପୁରୀ ଛାଣିଦେବି। ପୁରୀ ଭୋଗ ପାଇଁ ସବୁ ରେଡ଼ି ହେଇଗଲାଣି। ରିନି ଏଠି ଫଳ ଭୋଗ ପାଇଁ କଟାକଟି କରୁଛି। ମୁଁ ସେ କାଟି କୁଟି ପଳେଇଲା, ମୁଁ ଏଠି ପୁରୀ ଛାଣୁଛି। ତାପରେ ଏବେ ଭୋଗ ବାଢ଼ିବା ଟାଇମ୍ ଆସିଗଲାଣି, କାହିଁକିନା ବାପି ସେଠି ବହି ପଢ଼ି ସାରିଲେଣି। ମୁଁ ଏଠି ଭୋଗ ନେଇକିନା ଯିବି।
ହେଉଛି ଆମ୍ବୁଲ ରାଇ।
ଭୋଗ ରେଡ଼ି କରି ନେଇ ଆସିଲି। ଏଠି ବାପି ବସିକି ପାଖାପାଖି ବହି ପଢ଼ି ସାରିଲେଣି, କାହିଁକିନା ବହି ପଢ଼ିବାକୁ ବି ବହୁତ ଥିଲା। ସେଥିପାଇଁ ଆମେ ଠାକୁରଙ୍କୁ ସଜେଇଲା ପରେ ବାପି ବହି ପଢ଼ି ଦେଇଛନ୍ତି। ହେଲେ ଠାକୁରଙ୍କୁ ଭୋଗ ପାଇଁ ପାଣି ଛଡ଼ଉଛନ୍ତି।
ଓମ୍ କ୍ଲିଂ କୃଷ୍ଣ।
ଲଗାଅ, ଦୀପଟା ଲଗାଅ।
ଚାଉଳରେ ଦୀପ ମାନେ ମାଚିସ୍।
ମାଚିସ୍ ଲଗାଅ।
ମାଚିସ୍।
ଓମ୍ ଶୁଭಂ କରୋତି କଲ୍ୟାଣं ସଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଓମ୍ ଶୁଭಂ କରୋତି କଲ୍ୟାଣं ସଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି।
କପୁର।
କର୍ପୂର କୋଉଠି ଅଛି?
ଉଲା ଉପରେ ପଛାଡେ ତୁମର ବା ଦେଖ।
କଣ ଦାନି ଅଛି, ଦାନି?
କପୁର ଥୁଆ।
ତ୍ୱମେବ ମାତା ଚ ପିତା।
ପଡ଼ିବ।
ଓମ୍।
ମା, ଭଲ ହେଇଲା ଭୋଗ?
ବହୁତ ବଢିଆ।
ବାପି?
ଫାର୍ଷ୍ଟ କ୍ଲାସ୍।
ଭଲ ହେଇଛି।
ବହୁତ ବଢ଼ିଆ।
ଆଉ ଗୁଗି? ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କେମିତି ହେଇଛି ଭିଡ଼ିଓଟି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।